ରାଜୁଆ ଘର ଛପର ଇଟା ପକାଇବା, ଧାନ ଗଦା କରିବା, ହେଁସ ମସିଣା ବୁଣିବା, ଗାଈ ଦୁଇଁବା ଆଦି କାମରେ ଖୁବ୍ ଧୁରନ୍ଧର। ଯେତେ କାମ କଲେ ବି ଚାରି ପ୍ରାଣୀ କୁଟୁମ୍ବ ପୋଷିବାକୁ ତା ପାଇଁ କାଠିକର ପାଠ। ତାର ଦେହ ମୁଣ୍ଡ ଦିନେ ଖରାପ ହୋଇଗଲେ ଘରେ ଚୁଲି ଜଳିବା ଅସମ୍ଭବ। ଦୁଇ ବଖରା ବାଡ଼ ତାଟି ଦିଆ ଚାଳ ଛପର ଘର, ସେଥିରେ ପୁଣି ଚାରି ପ୍ରାଣୀ ରହନ୍ତି। ନିର୍ବାଚନ ପରେ ରାଜୁଆ ଅନ୍ୟମାନଙ୍କ ମୁହଁରୁ ଶୁଣି ମନେ ମନେ ଖୁବ୍ ଖୁସି ହେଉଥାଏ ଯେ ତାର ଏ ଅବସ୍ଥା ସୁଧୁରିଯିବ, ସେ ଆଉ ଗରିବ ହୋଇ ରହିବ ନାହିଁ। ମନରେ ଅସୁମାରୀ ଆଶା ନେଇ ସେ ଅପେକ୍ଷା କରିଛି କେତେବେଳେ ତା ଭାଗ୍ୟ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ଉଇଁବ। କାଳିଆ ଯୋଜନା, ଆବାସ ଯୋଜନା, ଆହାର ଯୋଜନା, ସୁକନ୍ୟା ଯୋଜନା, ଉଜଳା ଯୋଜନା, କେତେ କ'ଣ ଏମିତି ଯୋଜନା। ହେଲେ କିଛି ଗୋଟେ ତାକୁ ମିଳନ୍ତା କି? ଘରେ ବି ବଢ଼ିଲା ଝିଅ। ତା ବାହାଘର ପାଇଁ ଯାହା କିଛି ଯୋଗାଡ଼ କରିଥିଲା ସେସବୁ ସମୁଦ୍ରକୁ ଶଙ୍ଖେ। ଦିନକୁ ଦିନ ଝିଅର ବୟସ ସହ ବରପକ୍ଷର ଚାହିଦା ବି ବଢ଼ିବାରେ ଲାଗିଛି। କ'ଣ କରିବ ସେ କିଛି ଜାଣିପାରୁନି। ପୁଅ ବି ଅଧିକ ପାଠ ପଢ଼ିବ ବୋଲି ରୋକଠୋକ୍ ଶୁଣେଇ ସାରିଛି। ଭଲ ପଢ଼ୁଥିବାରୁ ସେ ମନା ବି କରିପାରୁନି। ତେଣେ 2 ବର୍ଷ ହେବ ଘର ଛପର ହେଇପାରୁନି ବୋଲି ଘରେ ଖରା ବର୍ଷା ସମସ୍ତେ ଅତିଥି ସାଜିଛନ୍ତି। ଏତେ ସବୁ ଚିନ୍ତା ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା। ଦିନକୁ ଦିନ ସେ ମାନସିକ ସ୍ତରରେ ଖୁବ୍ ଦୁର୍ବଳ ହେଇପଡ଼ୁଛି। ତଥାପି ସ୍ତ୍ରୀ ପିଲାଙ୍କ ମୁହଁକୁ ଚାହିଁ ତାକୁ ସବୁ ସହିବାକୁ ପଡ଼ୁଛି। ନିର୍ବାଚନ ସମୟରେ ନେତା ବିଧାୟକଙ୍କ ପ୍ରତିଶ୍ରୁତି ତା ଜୀବନରେ ନୂଆ ଆଶା ସଞ୍ଚାର କରିଥିଲା। ହେଲେ ଧୀରେ ଧୀରେ ସେ ଆଶା କ୍ଷୀଣ ହେବାରେ ଲାଗିଲାଣି। ବାହାଘର ପରେ ବେଦୀ ମୁହଁ ପୋଡ଼ା ଯେମିତି, ନିର୍ବାଚନ ପରେ ଆଉ ତାକୁ କେହି ପଚାରୁନାହାନ୍ତି। କାଲି ସରପଞ୍ଚ ବାବୁ କହୁଥିଲେ କ'ଣ ଗୋଟେ କାଳିଆ ଯୋଜନା ଆସିଛି, ସେଥିରେ ସବୁ ଗରିବ ଲୋକମାନଙ୍କୁ ଟଙ୍କା ମିଳିବ। ସବୁ କାଗଜପତ୍ର ନେଇ ସେ ସରପଞ୍ଚଙ୍କୁ ଦେଇଛି। ହେଲେ ହାତକୁ ଟଙ୍କା ନ ଆସିଲା ଯାଏଁ କି ଭରସା? ଏମିତି ଗୁଡ଼ାଏ ଏଣୁ ତେଣୁ କଥା ଭାବୁ ଭାବୁ କେତେବେଳେ ଯେ ଆଖି ଟିକେ ଲାଗିଯାଇଛି ତାକୁ ଜଣା ନାହିଁ। ହଠାତ୍ କାହା ଡାକରେ ତା ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ ସନିଆ ଭାଇ। କ'ଣ କହୁଥିଲ ଭାଇ? କ୍ଷୀଣ ଗଳାରେ ପଚାରିଲା ରାଜୁଆ। ତୁ ଏଇଠି ଶୋଇଛୁ? ଚାଲ ପଞ୍ଚାୟତ ଅଫିସ, ସେଠି ତତେ ଖୋଜୁଛନ୍ତି। ରାଜୁଆ ନିଦୁଆ ନିଦୁଆ ଆଖିରେ ଟିକେ ସଜଳ ଦିଶିଲା। ସେ ଆଉ କିଛି ନ କହି ସନିଆ ସହ ଚାଲିଲା ପଞ୍ଚାୟତ ଘରକୁ। ପଞ୍ଚାୟତ ଘରେ କେତେ ଲୋକ ଭିଡ଼ ଜମେଇଛନ୍ତି। ସନିଆ ତାକୁ କହିଦେ, କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ସେଇମାନଙ୍କ ନାଁ ବାହାରିଛି। ରାଜୁଆ ଦେଖିଲା ସମସ୍ତେ ନିଜ ନିଜର ନାଁ ଗୋଟେ ବଡ଼ କାଗଜରୁ ଖୋଜିବା ପାଇଁ ୱାର୍ଡ ମେମ୍ବରକୁ କହୁଛନ୍ତି। ସେ ବି କାହା ନାଁ କହୁଥାନ୍ତି ତ କାହାକୁ ବି ମନା କରୁଥାନ୍ତି। ରାଜୁଆ ମନରେ ଏକ ଅଜଣା ଛନକା ପଶିଲା, ତା ନାଁ ଏ କାଗଜରେ ଅଛିଟି? ଟିକେ ଭିଡ଼ ଠେଲି ସେ ଆଗକୁ ବଢ଼ିଲା। ତା ନାଁଟା ଖୋଜିଦେବାକୁ ସେ ବାବୁଙ୍କୁ ଅନୁରୋଧ କଲା। ଦୁଇ ତିନି ଥର କାଗଜଟା ଏପଟ ସେପଟ କରି ଦେଖିବା ପରେ ବାବୁ କହିଲେ, ତୋ ନାଁ ଏଥିରେ ନାହିଁ। ରାଜୁଆ ମୁଣ୍ଡରେ ସତେ ଯେମିତି ଆକାଶଟା ଖସି ପଡ଼ିଲା। ସେ ଫେରିଆସି ଲଥ୍ କରି ପଞ୍ଚାୟତ ଘରର ପିଣ୍ଡାରେ ଟିକେ ବସି ପଡ଼ିଲା। ତା ଆଖି ଆଗରେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା ପରି ଲାଗିଲା। କ'ଣ ସେ ବା କରିପାରିବ? କେତେ ରାତି ଉଜାଗରରେ ବିତିଛି ଭାବନାରେ, କେତେ ଦିଅ ଦେବତାଙ୍କୁ ମାନସିକ କରିଛି କିଛି ଗୋଟେ ସରକାରୀ ସହାୟତା ପାଇବା ପାଇଁ। ହେଲେ ଆଜି ଫଳ ଶୂନ୍ୟ। ଗାଁର କେତେ ବଡ଼ ବଡ଼ ଲୋକଙ୍କର ନାଁ ଆସିଛି, ହେଲେ ତା ନାଁ ନାହିଁ। ବିଶ୍ୱାସ କରିପାରୁନଥିଲା ସେ। ଭଙ୍ଗା ମନ ନେଇ ସେ ଘରକୁ ବାହାରିଲା। କିନ୍ତୁ ଘରେ ଗଲେ କ'ଣ ହେବ? ସେଇ ଚିରାଚରିତ ଘଟଣା, ତା ସ୍ତ୍ରୀ ଘରର ଅସୁବିଧା କଥା କହି ଅଭିମାନ କରିବ। ପିଲାମାନଙ୍କର ଭୋକିଲା ମୁହଁ, ଝିଅର ଅଭିଳାଷ ଆଉ ପୁଅର ଉଚ୍ଚ ଆକାଂକ୍ଷା। ଓଃ, ଖୁବ୍ ବ୍ୟସ୍ତ ହୋଇପଡ଼ୁଥିଲା ରାଜୁଆ। କ'ଣ କରିବ, ତା ମୁଣ୍ଡ ଘୂରେଇ ଦେଲା। ହଠାତ୍ ତଳେ ପଡ଼ୁ ପଡ଼ୁ ଧରିନେଲା ସହଦେବ। କ'ଣ ଭାଇ, ଏମିତି ଚାଲୁଛ? ପ୍ରକୃତିସ୍ଥ ହେଲା। ନିଜକୁ ସମ୍ଭାଳି ନେଇ ଧୀରେ ଧୀରେ ଯାଇ ଘରେ ପହଞ୍ଚିଲା। ପିଲାମାନେ କେହି ଘରେ ନଥିଲେ। ସ୍ତ୍ରୀ ରୋଷେଇରେ ବ୍ୟସ୍ତ। ଯାହା କିଛି ଅଛି ଆଜି ପୁଣି କାଲିକି କ'ଣ ହେବ କିଏ ଜାଣେ। ଆଜି ତା ମନ ଖୁବ୍ ଭାରାକ୍ରାନ୍ତ ହୋଇଛି। ବଞ୍ଚିବାର ଆଉ ଇଚ୍ଛା ନାହିଁ। ସବୁଦିନ ପିଲାମାନଙ୍କୁ କଷ୍ଟରେ ଦେଖିବା ଅପେକ୍ଷା ମରିଯିବା ଠିକ୍ ହେବ। ଏମିତି ଏକ କୁଞ୍ଚିତ ଚିନ୍ତା କରି ସେ କିଛି ଭୁଲ କରୁଛି କି? ନା ନା, ଭୁଲ, ଆଜି ସବୁ ଶେଷ ହେବ। ଏମିତି ଭାବୁ ଭାବୁ ସେ ପାଖରେ ଥିବା ଦାନାଦାର ଜରିରୁ କିଛି ଆଣିଲା।
କେହି କିଛି ଭାବିବା ଆଗରୁ ପାଟିରେ ପକାଇଲା। ତା ଆଖିରେ ବଞ୍ଚିବାର ଲୁହ ହେଇ ଜକେଇ ଆସିଲା। ଆଖି ଆଗରେ ଚଳଚ୍ଚିତ୍ରର କାହାଣୀ ପରି ତା ସ୍ତ୍ରୀ ପିଲାମାନଙ୍କ ମୁହଁ, କଥା, ଆପତ୍ତି ଅଭିଯୋଗ ସବୁ ଭାସି ଉଠିଲା। ଭାରି ଇଚ୍ଛା ଥିଲା ଝିଅର ବାହାଘର କରିବ, ପୁଅକୁ ଅଫିସର କରିବ। ହେଲେ ଆଜି ସବୁକିଛି ଝାପ୍ସା ହେବାରେ ଲାଗିଲା। ଆଖି ଆଗରେ ଇନ୍ଦ୍ରଜାଲର ଧୂଆଁଳିଆ ଝଲକ। ବାସ୍, ତାପରେ ସବୁକିଛି ଶେଷ। ରାଜୁଆର ସ୍ତ୍ରୀ ଆସି ଯେତେ ଡାକୁଥିଲେ ବି ସେ ପୁରା ନିଶ୍ଚଳ ହେଇ ବସିଥାଏ ଭଙ୍ଗା କାନ୍ଥକୁ ଆଉଜି। ଏମିତି କେତେ ଗରିବ ବାପ ସରକାରଙ୍କ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏମିତି ଲୋକଙ୍କୁ ସାହାଯ୍ୟ କରିବା ଲାଗି ହାତ ବଢ଼ାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିଦେବେ।